ନମସ୍କାର, ମୁଁ ଦୀପା ମହାପାତ୍ର। ଆପଣମାନେ ତ ସମସ୍ତେ ଜାଣିଥିବେ, ଦୁର୍ଗା ସିରିଏଲରେ ଦୀପିକା ନାଁରେ ମୋତେ ସମସ୍ତେ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି।
ମ୍ୟାଡ଼ାମ୍, ଆଜି ଯେଉଁ ନାଟକ ହେଉଛି, ଏ ନାଟକରେ ଆପଣଙ୍କର କ'ଣ କ୍ୟାରେକ୍ଟର ଅଛି?
କ୍ୟାରେକ୍ଟର ଗୋଟେ ସିମ୍ପଲ ଝିଅ, ବହୁତ ହି ମାନେ ବଢ଼ିଆ କ୍ୟାରେକ୍ଟର, ସାଧା ସିଧା ଝିଅଟେ। ତା ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ବହୁତ ମାନେ ଷ୍ଟ୍ରଗଲରେ ସେ ବିତେଇକି ଆସିଛି। ତାପରେ ମ୍ୟାରେଜ ହେଲା ପରେ ଟିକେ ଡିଫିକଲ୍ଟ ଅଛି, ଶାଶୁ ଘରେ ଟିକେ ଟର୍ଚର ହେଉଛି। ଟର୍ଚର ହେଲା ପରେ ବି ସେ ଟିକେ ମାନେ ଆଜିକା ଜେନେରେସନରେ ଯାହା ଚାଲିଛି, ମାନେ ବୋହୂମାନଙ୍କ ପ୍ରତି ଅତ୍ୟାଚାର ହେଲେ ସେମାନେ କେମିତି ଚେଞ୍ଜ ହେଇଯାଉଛନ୍ତି, ମାନେ ପ୍ରତିଶୋଧ ନେବା ଭଳିଆ କିଛି ବି ସେମିତି କ୍ୟାରେକ୍ଟରଟା ଅଛି। ଫାଷ୍ଟ ମୁଁ ମଝିରେ ଟିକେ ନେଗେଟିଭ ହେଇଯାଉଛି, ତାପରେ ପୁଣି ଭୁଲ ବୁଝିପାରୁଛି, ପଜିଟିଭ ହେଇଯାଉଛି, ସବୁ ମିକ୍ସ ହେଇକି ଅଛି। ବହୁତ ହି ବଢ଼ିଆ କ୍ୟାରେକ୍ଟର ଅଛି। କ୍ୟାରେକ୍ଟର ନାଁ ହେଉଛି ଇତି।
ମ୍ୟାଡ଼ାମ୍, ସିରିଏଲ୍ ଭଲ ଲାଗୁଥିଲା ନା ଯାତ୍ରା ଭଲ ଲାଗୁଛି?
ସିରିଏଲର ଏକ୍ସପିରିଏନ୍ସ ଗୋଟେ ଅଲଗା, କାହିଁକିନା ସେଇଟା ଆମେ କ୍ୟାମେରା ଆଗରେ ଡାଇଲଗ୍ କହିଥାଉ। ଗୋଟେ ଥର ଭୁଲ ହେଲେ ଆମେ ରିଟେକ୍ ନେଇଥାଉ, ଦୁଇଥର ଭୁଲ ହେଲେ ବି ରିଟେକ୍ ନେଇପାରିବା। କିନ୍ତୁ ଏଇଟା ଯାତ୍ରାରେ ଗୋଟେ ସବୁଠୁ ବଡ଼ କଥା ହେଉଛି ଦର୍ଶକଙ୍କ ସାମ୍ନାରେ ମାନେ ଆମକୁ ଅଭିନୟ କରିବାକୁ ପଡ଼ିଥାଏ, ଯେଉଁଟାକି ବହୁତ ହି ଡିଫିକଲ୍ଟ, କାହିଁକିନା ଗୋଟେ ବି କିଛି ଭୁଲ ହେଲେ ସାଙ୍ଗେ ସାଙ୍ଗେ ଲୋକ ସେଇଟାକୁ ଧରିନେବେ। ତ ବହୁତ ଡର ଲାଗିଥାଏ କେମିତି ମାନେ ଆମେ ଆକ୍ଟିଂ କରିବା, ଯେମିତି ଲୋକଙ୍କ ମନକୁ ଛୁଇଁ ପାରିବ, କାହିଁକିନା ଆମେ ତାଙ୍କ ଆଗରେ ହସିବା, ତାଙ୍କ ଆଗରେ କାନ୍ଦିବା, ସେଇ ଅନ୍ ସ୍ପଟ୍ ସେଇଟା ସବୁ କରିବାକୁ ପଡ଼ିବ। ତ ସେଇଥିପାଇଁ ଯାତ୍ରା ବହୁତ ଭଲ ଲାଗୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ବହୁତ ଜିନିଷ ଶିଖିବାକୁ ମିଳୁଛି। ମୋତେ ତ ବହୁତ ଖୁସି ଲାଗୁଛି ଯାତ୍ରାକୁ ଆସିକି। ଏବେ ତ ମୋର ଫାଷ୍ଟ ଏଇଟା, ଦେଖାଯାଉ ଆଗକୁ କ'ଣ ହେଉଛି। ଆପଣମାନେ ଆଶୀର୍ବାଦ ରଖନ୍ତୁ।
ମ୍ୟାଡ଼ାମ୍, ସିରିଏଲରୁ ଯାତ୍ରାରୁ ଆସିବାର କାରଣ?
କାରଣ ସେମିତି କିଛି ନାହିଁ, କାହିଁକିନା ମୁଁ ଚାହେଁ ଲାଇଫ୍ର ସବୁ ଜିନିଷକୁ ଏକ୍ସପିରିଏନ୍ସ ନେବା କଥା। ଲାଇଫ୍ର କିଛି ବି ହଉ, ସବୁ ଜିନିଷକୁ ନିଜ ଭିତରେ ଆଣିକି ତାର ଜିନିଷଟା ଜାଣିବା ଦରକାର। ଯେମିତି ମୁଁ ସିରିଏଲ୍ କରୁଥିଲି, ସିରିଏଲରେ କ'ଣ କେମିତି ଜାଣିଲି, ମୁଭି ବି କରିଛି, ସେଇଟା ବି ଜାଣିଲି। ବାକି ଥିଲା ଯାତ୍ରା। ତ ଯାତ୍ରାରେ ବହୁତ ଇଣ୍ଟରେଷ୍ଟ ଥିଲା, କାହିଁକିନା ବହୁତ ସାରା ଷ୍ଟେଜ୍ ପ୍ରୋଗ୍ରାମ୍ ଯାଏ, ଯାତ୍ରା ଆର୍ଟିଷ୍ଟମାନଙ୍କୁ ଦେଖିକି ଇଚ୍ଛା ହୁଏ, ହଁ କାଶ ମୁଁ ବି ଯଦି କରିବି ଏଇଟା, କ'ଣ ମୁଁ କରିପାରିବି, ମୁଁ କ'ଣ ସେମାନଙ୍କ ଭଳିଆ ପାରିବି? ଚେଷ୍ଟା କରୁଛି, ମୁଁ ମୋର ବେଷ୍ଟ ଦେଉଛି। ସେଇଥିପାଇଁ ଇଚ୍ଛା ହେଲା, ହଁ ଯାତ୍ରାକୁ ଯାଏ, ଗୋଟେ ଏକ୍ସପିରିଏନ୍ସ ନେବି, କେମିତି କ'ଣ ଗୋଟେ ମୋର ବେଷ୍ଟ ଦେବି, ସେଇ ଇଚ୍ଛାରେ ଆସିଛି। ଭଲ ଗୋଟେ କଳାକାର ହେଇକି ଲୋକମାନଙ୍କ ହୃଦୟକୁ ଛୁଇଁବା ପାଇଁ ସେଇ ଆଶାରେ ଆସିଛି।
ମ୍ୟାଡ଼ାମ୍, ଆପଣଙ୍କ ଭିତରେ କଳାଟା ଅଛି ବୋଲି କେବେ ଜାଣିଲେ?
କଳା ଅଛି ବୋଲି କେବେ ଜାଣିଲି ସେମିତି ନାହିଁ, କାହିଁକିନା ମୁଁ ଛୋଟବେଳୁ ଆକ୍ଟିଂ କରୁଛି। DD 1 ଚ୍ୟାନେଲରେ ମୁଁ କରୁଥିଲି ସକାଳ ସୂର୍ଯ୍ୟ, ସେ ସିରିଏଲରେ ମୁଁ ଚାଇଲ୍ଡହୁଡ୍ କ୍ୟାରେକ୍ଟର କରୁଥିଲି ହିରୋଇନର। ତାପରେ ଆଙ୍କରିଂ କରୁଥିଲି ସେ DD 1ରେ। ତାପରେ ସିରିଏଲ କଲି ଦୁର୍ଗା ସିରିଏଲ ତରଙ୍ଗରେ, ଜି ସାର୍ଥକରେ ସୁଭଦ୍ରା ସିରିଏଲ କଲି। ତାପରେ ମୁଭି କଲି ଦୁଇଟା, ସୁପର ବୟ, ଆଖି ଖୋଲେ ତୁଇ ତୁ, ସେଇଟା ବି କରିଥିଲି। ଏମିତି କିଛି କିଛି କାମ କଲା ପରେ ମଝିରେ ଟିକେ ଗ୍ୟାପ୍ ଥିଲା, ତାପରେ ଆସିଲି ସଡନ୍ ଯାତ୍ରାକୁ ଆଉ।
ମ୍ୟାଡ଼ାମ୍, କଳା ଆଉ କ୍ୱାଲିଫିକେସନ୍ ଦୁଇଟା କେମିତି ଆପଣ ଆଡ଼ଜଷ୍ଟ କରୁଥିଲେ?
କଳା ଆଉ କ୍ୱାଲିଫିକେସନ୍ ସେପାରେଟ୍ ପାର୍ଟରେ, କାହିଁକିନା ଆମକୁ ସେଇଟା ବହୁତ ମ୍ୟାନେଜ୍ କରିବାକୁ ପଡ଼ିଥାଏ। ଟାଇମ୍ ଦେବାକୁ ବହୁତ ମାନେ ଟିକେ ପ୍ରୋବ୍ଲେମ୍ ହୁଏ, କାହିଁକିନା ଏପଟେ ଟାଇମ୍ ଦେବାକୁ ପଡ଼େ ଆଉ ପାଠ ପଢ଼ାରେ ଟିକେ ପ୍ରୋବ୍ଲେମ୍ ହୁଏ। ସେଇଟାକୁ ଆମକୁ କେମିତି ଆମେ ମ୍ୟାନେଜ୍ କରିବା, କ୍ୱାଲିଫିକେସନ୍କୁ ଆମ ଭିତରେ ଠିକ୍ସେ ଆମେ ରଖିପାରିବା, ସେଇଟା ଆମ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଯାହାହେଲେ ଟିକେ ପ୍ରୋବ୍ଲେମ୍ ହେବ, ଏପଟେ ଆସିଲା ପରେ ତ ରାତି ସାରା ଏଇଠି, ଦିନରେ ଟିକେ ରେଷ୍ଟ ନେବାକୁ ପଡ଼ିବ, କ୍ୱାଲିଫିକେସନ୍କୁ ନିଜେ ମ୍ୟାନେଜ୍ କରିବାକୁ ପଡ଼ୁଛି ଆଉ।
ମ୍ୟାଡ଼ାମ୍, ଏ ଯେଉଁ ଇନ୍ଦିରା ଭବନର ତିନି ଖଣ୍ଡ ନାଟକ, ତିନି ଖଣ୍ଡ ନାଟକରେ ଆମର ଲିଡ୍ ରୋଲ୍ ଅଛନ୍ତି।
ଆଜ୍ଞା ହଁ, ତିନି ଖଣ୍ଡ ନାଟକ। ଗରିବ ଘରର ପୁଅ, ସେଥିରେ ଲିଡ୍ ଅଛି। ତାପରେ ଏଇଟା କଳିଯୁଗ କଳଙ୍କ, ଆଉ ବାପ ଘର ମୁଁ କରିଛି ବାପ। ତିନିଟା ଯାକ ନାଟକରେ ମୋର ବହୁତ ହି ବଢ଼ିଆ ଅଲଗା ଅଲଗା କ୍ୟାରେକ୍ଟର ଅଛି। ଆପଣମାନେ ଦେଖିବେ କଳିଯୁଗ କଳଙ୍କ ଆସିକି ଦେଖିବେ, ଏଇଟାରେ ଗୋଟେ ଅଲଗା କ୍ୟାରେକ୍ଟର। ଗରିବ ଘରର ପୁଅ, ସେଇଟା ଗୋଟେ ସ୍ୱତନ୍ତ୍ର, ମାନେ ବହୁତ ହି ବଢ଼ିଆ କ୍ୟାରେକ୍ଟର ଅଛି। ଗୋଟେ ପାଗିଳି ହେଉଛି, ସେ ଗୋଟେ ମିକ୍ସ ହେଇକି ଭଲ ପୁରା ଗରିବ ଝିଅ, ସେ କ୍ୟାରେକ୍ଟର ଅଛି। ତାପରେ ବାପଘର ମୁଁ କରିଛି ବାପ, ସେଇଟା ବି ଟିକେ ଆଡ଼ଭୋକେଟ୍, ଟିକେ ଭଲ, ସେଇଟା ଟିକେ ୟୁନିକ୍ ଅଛି କ୍ୟାରେକ୍ଟରଟା। ତିନିଟା ଯାକରେ ମୋତେ ବହୁତ ଭଲ କ୍ୟାରେକ୍ଟର ମିଳିଛି ତିନିଟା ନାଟକରେ। ମୁଁ ବହୁତ ଖୁସି ଅଛି ମୋ କ୍ୟାରେକ୍ଟରକୁ ନେଇକି।
ଏଇ ତିନିଟା ନାଟକରୁ କୋଉ ନାଟକଟା ଆପଣଙ୍କୁ ମନକୁ ଛୁଇଁଛି?
ସେମିତି କହିବାକୁ ଗଲେ ମୋତେ ମୋର କ୍ୟାରେକ୍ଟର ଯାହା ଅଛି ତିନିଟା ନାଟକରେ ମୋତେ ତ ବହୁତ ପସନ୍ଦ। ନାଟକ ବି ତିନିଟା ଯାକ ବହୁତ ହି ବଢ଼ିଆ ଅଛି। ଆପଣମାନେ ଆସିଲେ ଦେଖିବେ। ମୁଁ ତ କହୁଛି ଆପଣମାନେ ଆସନ୍ତୁ, ତିନିଟା ଯାକ ଭେରାଇଟି ଅଛି। ଏଇଟା କଳିଯୁଗ କଳଙ୍କ ଯୋଉଟା ଆମର ଅଛି, ସେଇଟା ଆଜିକା ଜେନେରେସନରେ ଯାହା ସବୁ ଘଟୁଛି କିଛି ଶିଖିବାକୁ ମିଳିବ, କାହିଁକିନା କଳିଯୁଗ କଳଙ୍କ ଲୋକମାନେ ଏମିତି କିଛି କାମ କରୁଛନ୍ତି ଯୋଉଟାକି ଏଇଟା କଳିଯୁଗ, ଲୋକମାନେ ସେଇ ମାନେ ଏମିତି କିଛି କାମ ଦ୍ୱାରା ତାଙ୍କୁ କଳଙ୍କ ବୋଲି କୁହାଯିବ। ତ ଏଇ ନାଟକରେ ସେଇଗୁଡ଼ା ସବୁ ଦର୍ଶାଯାଇଛି। ବାକି ଗରିବ ଘରର ପୁଅ, ଗୋଟେ ଗରିବ ଘରର ପୁଅ କିମ୍ବା ଝିଅ, ସେମାନେ କେତେ ଦୁଃଖ କଷ୍ଟ।
ଶୋଉଛନ୍ତି, ତାଙ୍କ ପାଇଁ କିଛି ଫ୍ୟାସିଲିଟି ନାହିଁ, ସେମାନେ କେତେ ଷ୍ଟ୍ରଗଲ୍ କରିକି କିଛି ବି କରୁଛନ୍ତି, ସେଇଟା ସେଥିରେ ଦର୍ଶାଯାଇଛି ଗରିବ ଘର ପୁଅରେ। ବାକି ରହିଲା ବାପଘରୁ ମୁଁ କରିଛି ପାପ, ସେଥିରେ କିଛି ଶିକ୍ଷା ଦିଆଯାଉଛି। ଝିଅମାନେ ତାଙ୍କ ମେରେଜ ପୂର୍ବରୁ, ବିଫୋର ମ୍ୟାରେଜ ସେମାନେ କ'ଣ କରିଥାନ୍ତି, କିଛି ପାପ କରିକି ସେମାନେ ଆଫ୍ଟର ମ୍ୟାରେଜ ସେ ଘଟଣାକୁ ନେଇକି କେତେ କଷ୍ଟ ପାଇଥାନ୍ତି, ତା ଭିତରେ ଘାଣ୍ଟି ହେଇଥାନ୍ତି, ଯୋଉଟାକି କାହାକୁ କହିପାରନ୍ତିନି। ସେଇ ଟାଇମରେ ତାଙ୍କ ପାଖରେ ଯିଏ ଥାଆନ୍ତି ସେଇଟାକୁ ସେ କଷ୍ଟ ଅନୁଭବ କରନ୍ତି। ତିନିଟା ଯାକ ଭେରାଇଟି ଅଛି ଆଉ କିଛି ଶିଖିବା ଜିନିଷ ବି ଅଛି। ତିନିଟା ଯାକ ଇକ୍ୱାଲ ଅଛି। ମୋ ମତରେ କୋଉଟା ଭଲ ଖରାପ ନାହିଁ, ତିନିଟା ଯାକ ବହୁତ ଭଲ ଅଛି।
କୌଣସି ନାଟକର ଗୋଟେ ସଂଳାପ ପାଇବେ?
ଏଇଟା ତ ଚାଲିଛି କଳିଯୁଗ କଳଙ୍କ। ଏଇଥିରେ ଅଛି ଗୋଟେ ନା କହିବି ଗୋଟେ ଡାଇଲଗ ସବୁ ତ। ରାଜେଶ୍ୱରୀ ଦାସ ମହାପାତ୍ର, ମାଇ ସୁଇଟ୍ ଶାଶୁମା, ଦିନ ଗଣିବା ଆରମ୍ଭ କରିଦେ ବୁଢୀ, ଯୋଉଦିନ 3 ମାସ ପୂରିବ ଠିକ ଏଇ ଜାଗାରେ ମୁଁ ତୋ ଫଟୋରେ ଫୁଲମାଳ ଲଗଉଥିବି ଆଉ କାନ୍ଦି କାନ୍ଦି କହୁଥିବି, ମା ତମେ କୁଆଡେ ଚାଲିଗଲ ମା, ମୁଁ ତମକୁ ବହୁତ ମିସ୍ କରୁଛି, ତମେ ଫେରି ଆସ, ଆମ ପାଖକୁ ପୁଣି ଥରେ ଫେରି ଆସ। ଏଇଟା ମୁଁ ଟିକେ ନେଗେଟିଭ ଟାଇପର ଅଛି ଯେତେବେଳେ ସେଇ ଡାଇଲଗଟା କହିଦେଲି।
ମ୍ୟାଡ଼ାମ, ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ମ୍ୟାରେଜଟା ଯାତ୍ରା ଭିତରେ ହବ ନା ଯାତ୍ରା ବାହାରେ?
ନା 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 ନା, ସେ କଥା ତ ମୁଁ କିଛି ମ୍ୟାରେଜ କଥା ଡିସାଇଡ୍ କରିନି, କିନ୍ତୁ ଏଇଟା ସିଓର ଯେ ଯାତ୍ରା ଭିତରେ ହବ ନାହିଁ, ଯୋଉଟା ଘରେ ଠିକ କରିବେ ସେଇଟା। କାରଣ ଏବେ ମୋର କ୍ୟାରିୟର କରିବାର ଅଛି, ଫ୍ୟୁଚର ପାଇଁ ମୁଁ ଯେହେତୁ ଏଇଠିକି ଆସିଛି, ମୁଁ ନିଜେ ଫାଷ୍ଟ କ୍ୟାରିୟର କରିବି, ଦେନ୍ ତାପରେ ମ୍ୟାରେଜ କଥା ଭାବିବି।
ସମସ୍ତେ ଯାତ୍ରାକୁ ଆସିଲା ମାନେ ଯାତ୍ରା ଭିତରେ ନିଜର ଜୀବନସାଥୀ ବାଛି ନିଅନ୍ତି, ସେଥିପାଇଁ ମୁଁ କ୍ୱେଶ୍ଚନଟା ପଚାରିଲି।
ନା ନା ନା, ସେମିତି ମୋର କିଛି ନାହିଁ, ମତଲବ କିଛି ନାହିଁ, ମୋର ଏଥିରେ ଜୀବନସାଥୀ ବାଛିବାର ନାହିଁ। ମୁଁ ଏକା ମୋର ଲକ୍ଷ୍ୟରେ ପହଞ୍ଚିବାକୁ ଚାହୁଁଛି। ଆପଣମାନେ ଖାଲି ଆଶୀର୍ବାଦ ରଖିଥାନ୍ତୁ। ଧନ୍ୟବାଦ।
ଆରେ କଣ ହିରୋ? ଆରେ ହିରୋ ବାଡ଼ ଗଛ ମୂଳ କିଛି ମନ?
ବାପୁ, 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 ସେ ଇତି, ଇତି ମୋ ବାପୁ।
ଆଚ୍ଛା, ଆରେ ମୁଁ ଜାଣିଥିଲି ତମେ ଦି ଜଣ ଏଇଠି ଥିବ। କାହିଁକି ଜାଣିଛୁ? ଅନେକ ଦିନ ହେଇଗଲାଣି ତୋ ଚାଲି ଚଳନ କଥାବାର୍ତ୍ତା ମୁଁ ଫଲୋ କରି ଚାଲିଥିଲି। ନିଦରେ ସ୍ୱପ୍ନରେ ତୁ ଇତି ଇତି କରୁଛୁ। ମତେ ଖାଲି ଏତିକି କହ, ଇଏ ସେଇ ଇତି ନୁହଁ ତ?
ଇଏ ହଉଛି ମୋର ସେ ସ୍ୱପ୍ନ ନାୟିକା, ମୋ ଜୀବନ, ପ୍ରାଣ ସବୁ କିଛି, ମାନେ ଦାସ ମହାପାତ୍ରର ଭାବି ବୋହୂ।
ଆଚ୍ଛା, ପ୍ରଶ୍ନ ଉଠୁନି। ଏ ଝିଅ ସହିତ ତୋର ବାହାଘର ପ୍ରଶ୍ନ ଉଠୁନି। ତୋ ବାହାଘର ସେଇଠି ହବ ଯୋଉ ଝିଅକୁ ମୁଁ ଠିକ କରିବି।
କିନ୍ତୁ ବାପୁ, ତମେ ତ କହିଥିଲ ଯୋଉ ଝିଅକୁ ତୁ ପସନ୍ଦ କରିବୁ ମୁଁ ତାକୁ ଏ ଘରେ ବୋହୂ କରିବି, ହେଲେ ଇତି କାହିଁକି ନୁହଁ ବାପୁ?
ମୁଁ ନା କହିଲି ମାନେ ସେଥିରେ ପ୍ରଶ୍ନ ଉଠୁନି। ଏ ଝିଅ ମୋର ଆଦୌ ପସନ୍ଦ ନୁହଁ।
ବାପୁ, ବାପୁ, ଆମେ ଭଲ ପାଇବାରେ ଏତେ ଆଗକୁ ଆସି ସାରିଛୁ ଯେ ଚାହିଁଲେ ବି କେହି କାହାକୁ ଭୁଲି ପାରିବୁନି ବାପୁ।
ତୋ ମାକୁ କେହି ନ ଜାଣିଥିଲେ ବି ତୁ ଭଲ ଭାବେ ଜାଣିଛୁ।
ବାପୁ,
ରାଜେଶ୍ୱରୀ ଦାସ ମହାପାତ୍ର ଥରେ ରାଗିଗଲା ମାନେ ସେ କାହାରି ନୁହଁ। ତେଣୁ ମୁଁ ନା କହିଲି ମାନେ ହଁ ହେବାର ପ୍ରଶ୍ନ ଉଠୁନି।
ବାପୁ, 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 ନେହୁରା ହଉଛି, ମୁଁ ଜାଣିଛି ମା ତମ କଥା କେବେ ମାନିବନି, ମା ନିଶ୍ଚୟ ତମ କଥା ରଖିବ।
ନୋ
ବାପୁ, ବାପୁ, ମୁଁ ମରିଯିବି ବାପୁ, ତାକୁ ନ ପାଇଲେ ମୁଁ ମରିଯିବି ବାପୁ, ମୋ ସେ ଜୀବନ ବାପୁ।
ନୋ ମାନେ ନୋ।
ବାପୁ ପ୍ଲିଜ ବାପୁ, ବାପୁ।
ବାପୁ, ମୁଁ ବି ଆଦିଙ୍କୁ ନ ପାଇଲେ ମରିଯିବି ବାପୁ, ମରିଯିବି।
ହଁ
ଆରେ ବୁଧୁ, ତମ ଦି ଜଣଙ୍କ ଭଲ ପାଇବାର ଦମଟାକୁ ମୁଁ ପରୀକ୍ଷା କରିବି।
ଏ ବାପୁ,
ଏଠି ଏତିକି ଦେଖା କରିବା ପାଇଁ ମୋ ପଛେ ପଛେ ଭାଉଜ ବି ଆସୁଛନ୍ତି।
ମାମା ଆସୁଛନ୍ତି, ମାମା, ମାମା, ଇତି।
ହଁ
ଏଇ ଝିଅ ତାହେଲେ ମୋ ଘରର ବୋହୂ ହବ ନା? ଏ ଝିଅ ମୋର ପସନ୍ଦ ନୁହଁ।
ଭାଉଜ,
ତମେ ଦି ଜଣ କାହିଁ ଠିଆ ହେଲ? ଆସ ମୋ ସହିତ ଆସ କହୁଛି।
ଭାଉଜ, ଭାଉଜ,
ମାମା, ଆସୁ ମାମା।
ଏ ରାଜରାଜେଶ୍ୱରୀ ଦାସ ମହାପାତ୍ର ଥରେ ଯୋଉ ନିଷ୍ପତ୍ତି ନିଏ, ଯେତେ ବଡ଼ ପରିସ୍ଥିତି ସୃଷ୍ଟି ହେଲେ ବି ସେ ନିଷ୍ପତ୍ତିକୁ କେବେ ପରିବର୍ତ୍ତନ କରିପାରେ ନା। ଏ କଥା କଣ ତୁ ଜାଣିନୁ?
ଏ ଭାଉଜ, ଭାଉଜ,
ଏ ଝିଅ, ତୋର ଏତେ ବଡ଼ ସାହସ କେମିତି ହେଲା ଆଦିକୁ ଭଲ ପାଇବାକୁ? ତୁ ଜାଣିଛୁ ସେ କିଏ? ଏ
ଭାଉଜ।
ଏଇ ଶୁଣ, ଯେତେ ଶୀଘ୍ର ପାରୁଛୁ ଯା, ଯା କହୁଛି।
ଯେ ଭାଉଜ, ମୁଁ
ହଁ ଶୁଣ, ତମେ ଚୁପ୍ କର। ଏ ଯା କହୁଛି, ଯା। ହଁ ଶୁଣ, ମୋ ଆଦିକୁ ବାହା ହବା କଥାଟା ମନରୁ ପୋଛି ଦେ, ଯା କହୁଛି।
ଭାଉଜ, ଭାଉଜ,
ମାମା, ମାମା,
ଭାଉଜ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର, ଶୁଣିବାକୁ ଚେଷ୍ଟା କର। ମାମା, ପିଲା ଦିଟାଙ୍କ ମନକୁ ଟିକେ ଚାହଁ।
ମାମା, ମାମା, ଏଠି ଚାଲି ଯାଉଛି ମାମା, ତାକୁ ଅଟକା ମାମା, ମାମା ପ୍ଲିଜ ମାମା, ମାମା ଏଠି ଚାଲି ଯାଉଛି ମାମା।
ଏ ଝିଅ,
ଭାଉଜ,
ମୁଦିଟା ନ ପିନ୍ଧି ଚାଲିଗଲୁ ଯେ।
ହଁ।
ଆରେ ମା, ତୁ ମୋର ବହୁତ ପସନ୍ଦ। ତୁ ଝିଅ ତ ନୁହଁ, ଗୋଟେ ଲକ୍ଷ୍ମୀ କରିଛୁ ମା। ଗୋଟିକରେ ଗୋଟିଏ ତୁ। ମୋ ଆଦିର ପସନ୍ଦ ମାନେ ଆମ ସମସ୍ତଙ୍କର ପସନ୍ଦ। ଏ ମାଇ, ଆଜିଠାରୁ ଭାବି ନେବୁ ତୁ ହଉଛୁ।